ନିଶ୍ୱାସକୁ ଭରସା କରିବା ସତରେ ଭାରି କଷ୍ଟ ହୋଇପଡ଼ିଲାଣି। କାରଣ ମୃତ୍ୟୁ କେବେ କେମିତି କେଉଁ ରୂପରେ ଆସି ପହଞ୍ଚି ଯାଉଛି ତାହା କହିବା ହିଁ ମୁସ୍କିଲ। ଘୁ ଘୁ ଗର୍ଜନ କରି ଅକାତ କାତ ପାଣି ଏମିତି ଯେ ତାଙ୍କ ଜୀବନ ନେବାକୁ ଛକି ବସିଥିବ ବୋଲି ସେ କେବେ ହେଲେ ଭାବିନଥିଲେ। ସେ ତ କେନାଲକୁ ଗାଧୋଇବାକୁ ଆସିଥିଲେ, କିନ୍ତୁ ସେ କ'ଣ ଜାଣିଥିଲେ ସେ ପାଣି ହିଁ ସେଇଠି ତାଙ୍କ ଜୀବନକୁ ଶେଷ କରିଦେବ ବୋଲି? ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏହି ଛାତ୍ର ଜଣକ ହେଉଛନ୍ତି ପ୍ରତ୍ୟୁଷ, ଯିଏକି ଗତକାଲି ଗାଧୋଇବାକୁ ଆସି ପାଣିରେ ବୁଡ଼ି ଯାଇଥିଲେ। ଆଉ ଆଜି ମିଳିଲା ତାଙ୍କର ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅନ୍ତର୍ଗତ ଗୁଡ଼ିଆଳି ପଦର ନିକଟରେ। ମୃତ ଛାତ୍ର ଜଣକ ହେଲେ ପ୍ରତ୍ୟୁଷ ପାଣିଗ୍ରାହୀ। ତାଙ୍କ ଘର ଭବାନୀପାଟଣା ନିକଟ ଗୁଡ଼ାସ୍ଥିତ ନିକଟରେ। ଗତକାଲି ପ୍ରୀତିଶ ଗାଧୋଇବାକୁ ଗୁଡ଼ିଆଳି ପଦର ନିକଟରେ ଥିବା ନାଳକୁ ଆସିଥିଲେ। ନିଜ ସ୍କୁଟି ଓ ଡ୍ରେସ୍ ରଖି ନାଳକୁ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଉ ଗାଧୋଉ ପାଣିରେ ବୁଡ଼ି ଯାଇଥିଲେ ପ୍ରୀତିଶ। ରାସ୍ତା ଉପରେ ଡ୍ରେସ୍ ଆଉ ସ୍କୁଟି ପଡ଼ି ରହିଥିବା ବେଳେ ପ୍ରୀତିଶଙ୍କର କୌଣସି ବି ପତା ମିଳିନଥିଲା, ଯାହାକୁ ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରିବାର ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଗତକାଲି ପ୍ରୀତିଶକୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲା। ଆଉ ଆଜି ସକାଳେ ପ୍ରୀତିଶଙ୍କର ମୃତଦେହ ନାଳରୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ସେପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଏପଟେ ପୁଅର ମୃତ୍ୟୁ ଖବର ପାଇବା ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଭେଣ୍ଡିଆ ପୁଅକୁ ହରାଇ ଆଜି ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକେ। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।